ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ସହ ସମ୍ପାଦକ ଅଛି। ଆଉ ଆଜି ଆମର ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଥିଲା, ଯେଉଁଥିରେ କି ଆମେ ମହାମାନବ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଭାରତରେ ଲାଗୁ ଅଛି, ତା ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇଲୁ ଏବଂ ଦିନକୁ ଦିନ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଭିତରେ ମଣିଷ ବୁଡ଼ିକି ବୈଜ୍ଞାନିକ ଚିନ୍ତାଧାରାକୁ ଦୂରେଇ ଯାଉଛି, ତାର କେମିତି ବିକଶିତ ହେବ ଏବଂ ଲୋକ ଅଧିକରୁ ଅଧିକ ଅନ୍ଧବିଶ୍ୱାସରୁ ଦୂର ହୋଇ ବୈଜ୍ଞାନିକ ଚିନ୍ତାଧାରାରେ ଏବଂ ନିଜର ଆତ୍ମବିଶ୍ୱାସରେ ସେମାନେ ନିଜକୁ ନିଜ ଅନୁପ୍ରାଣିତ ହେବେ, ସେଥିଲାଗି ଏ ପ୍ରୟାସ ରହିଛି ଏବଂ ଓଡ଼ିଶାକୁ ବୁଦ୍ଧମୟ ଏବଂ ଭାରତକୁ ବୁଦ୍ଧମୟ କରିବାର ବି ପ୍ରୟାସ ଆମର।
Thank you.
ଥାଏ। ମୋ ନାଁ ଇଷ୍ଟ ସଗରିଆ ଆଉ ଓଡ଼ିଶା ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ମୁଁ ଉପସଭାପତି ଅଛି।
ଆଚ୍ଛା, ଆଜି ଆପଣଙ୍କର ଏଇଠି ଗୋଟେ ଚାଲିଥିଲା ପ୍ରଶିକ୍ଷଣ, ସେ କ'ଣ ପ୍ରଶିକ୍ଷଣଟା ଚାଲିଥିଲା ଆପଣଙ୍କର?
ଆଜି 29 ଜୁଲାଇ 2023 ମସିହା ଆମେ ଭୁବନେଶ୍ୱର ୟୁନିଟ୍ 9ରେ ଥିବା ବୁଦ୍ଧ ବିହାର ବା ବୁଦ୍ଧ ମନ୍ଦିରରେ ଆମ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ତରଫରୁ, ଓଡ଼ିଶା ଶାଖା ତରଫରୁ ଆମେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ। ଏଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ଯେତିକି ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରୁ ଆମର ଜିଲ୍ଲା କାର୍ଯ୍ୟକାରୀ ମାନେ ସଦସ୍ୟମାନଙ୍କୁ ଆଜି ଗୋଟେ ଟ୍ରେନିଂ ଦେବାର ଉଦ୍ଦେଶ୍ୟରେ ଆମେ ପ୍ରୋଗ୍ରାମଟା କରିଥିଲୁ।
ସେ ଟ୍ରେନିଂଟା କ'ଣ, କି ପ୍ରକାର ଟ୍ରେନିଂ?
ସେଇ ଟ୍ରେନିଂଟା କେମିତି ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ମାନେ ପ୍ରସାରଟା ସାରା ଓଡ଼ିଶାରେ କେମିତି ଦିନକୁ ଦିନ ଆଗେଇ ଯିବ, ସେଇ ଉଦ୍ଦେଶ୍ୟରେ ଆଜିର ଟ୍ରେନିଂ ପ୍ରୋଗ୍ରାମଟା ଆମେ ଆୟୋଜନ କରିଥିଲୁ।
ଆଚ୍ଛା, ଟ୍ରେନିଂ ଏ ଯେଉଁ ଟ୍ରେନିଂଟା ଦେଉଥିଲେ, ସେ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମାଜରେ ଯେଉଁ ଅନ୍ଧବିଶ୍ୱାସ ଭରିକି ରହିଛି, ସେ ଅନ୍ଧବିଶ୍ୱାସକୁ ଆମେ ଦୂର କରିବା, ଲୋକମାନଙ୍କ ମନ ଭିତରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ କରିବା, ଯେଉଁଟାକି ଆମର ସମ୍ବିଧାନର ଧାରା 51A ରେ ବାବା ସାହେବ ବି ଲେଖିକି ଯାଇଛନ୍ତି ଯେ ପ୍ରତ୍ୟେକ ନାଗରିକଙ୍କର ମାନେ ବୈଜ୍ଞାନିକ ଚିନ୍ତାଧାରା ବିକଶିତ କରିବାର ଲକ୍ଷ୍ୟ ହେବା ଉଚିତ।
ଦୂର
ତ ସେଇ ଉଦ୍ଦେଶ୍ୟରେ ହିଁ ଆଜି ଆମର ଏଇ କାର୍ଯ୍ୟକାରୀ ମାନେ ଆଜିର ଆୟୋଜନ ହେଇଛି।
କାର୍ଯ୍ୟକ୍ରମ Thank you.